କେନ୍ଦୁଝର ଜିଲ୍ଲା ପାଟଣାର ଚାଷୀମାନଙ୍କ ପାଇଁ ବଡ଼ ସମସ୍ୟା ବର୍ତ୍ତମାନ ହେଇଛି। ସେଠି ଖୋଲୁନି ଧାନ ମଣ୍ଡି, ଯାହାଫଳରେ କି ଧାନ ବିକି ପାରୁନାହାନ୍ତି ଚାଷୀ ସରକାରକୁ। ଇଏ ବର୍ତ୍ତମାନ ସବୁଠାରୁ ବଡ଼ ବିପର୍ଯ୍ୟସ୍ତ ଅବସ୍ଥା କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରେ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କେନ୍ଦୁଝର ଜିଲ୍ଲାପାଳଙ୍କୁ ପାଟଣା ତହସିଲଦାର ଅଶ୍ୱିନୀ କୁମାର ନାୟକଙ୍କ ମାଧ୍ୟମରେ ଅନେକ ଚାଷୀ ଆଜି ଦାବିପତ୍ର ଦେଇଛନ୍ତି। ସରକାର ଏପର୍ଯ୍ୟନ୍ତ ଧାନମଣ୍ଡି ଖୋଲିବାରେ ଅସମର୍ଥ କାହିଁକି, ଯାହାଫଳରେ କି ପାଟଣାରେ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେନ୍ଦୁଝର ପାଟଣାରୁ କଳ୍ପତରୁ କର ରିପୋର୍ଟ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ନବନିର୍ମାଣ କୃଷକ ସଂଗଠନ ତରଫରୁ ଜିଲ୍ଲାପାଳଙ୍କୁ ଏକ ଦାବୀପତ୍ର ପାଟଣା ତହସିଲଦାର ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ନାୟକଙ୍କ ଜରିଆରେ ପ୍ରଦାନ କରାଯାଇଛି। ପାଟଣା ଅଞ୍ଚଳରେ ପ୍ରାୟ ଧାନ ଅମଳ ସରିଗଲାଣି, ହେଲେ ସରକାର ଅଦ୍ୟାବଧି ଧାନ ମଣ୍ଡି ଖୋଲୁନଥିବାରୁ ଚାଷୀଙ୍କ ମଧ୍ୟରେ ଭାଳେଣି ପଡ଼ିଛି। ଧାନ ମଣ୍ଡି ବିନା କଟନୀ ଛଟନୀରେ 7 ଦିନ ମଧ୍ୟରେ ଖୋଲିବାକୁ ଦାବି ସହିତ ଅଖା ବସ୍ତା ପିଛା ଲେବର ଚାର୍ଜ ମଣ୍ଡି ଦେବା ଏବଂ ପୋସ୍କୋ କ୍ଷତିଗ୍ରସ୍ତ ଅଞ୍ଚଳର ଜନସାଧାରଣଙ୍କୁ ନ୍ୟାୟ ଦେବାକୁ ଯାଇ ମତାମତ ନେଇ ଜମି ଅଧିଗ୍ରହଣ କରାଯାଉ ଏବଂ ଯମୁନାପୋଷି ଅଞ୍ଚଳର ଚାଷୀ ଭାଇମାନଙ୍କୁ ରାତି ଅଧରେ ବିନା କାରଣରେ ଗିରଫ କରାହେଇଛି, ସେମାନଙ୍କୁ ତୁରନ୍ତ ଖଲାସ କରିବାକୁ ଦାବି କରିଛନ୍ତି ଏବଂ 5 ଦିନ ମଧ୍ୟରେ ଦାବି ପୂରଣର କୌଣସି ସୂଚନା ନ ମିଳିଲେ ନବନିର୍ମାଣ କୃଷକ ସଂଗଠନ ଧାରଣାରେ ବସିବା ସହିତ ପୋସ୍କୋ ଜିନ୍ଦଲ କ୍ଷତିଗ୍ରସ୍ତ ଅଞ୍ଚଳକୁ ପଦଯାତ୍ରା କରିବାକୁ ନିଷ୍ପତ୍ତି ନେଇଥିବା ପାଟଣା ନବନିର୍ମାଣ କୃଷକ ସଂଗଠନ ସଭାପତି ଶ୍ରୀଯୁକ୍ତ ରାଜବଲ୍ଲଭ ମିଶ୍ର କହିଛନ୍ତି।